ଜଗତସିଂହପୁର ଜିଲ୍ଲା ନାଉଗାଁ ଓ ଏରସମାରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ନାଉଗାଁ ବ୍ଲକର ମୋଟ 16ଟି ପଞ୍ଚାୟତରେ ମୋଟ 263ଟି ବୁଥରେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଛି। ସେହିପରି ଏରସମା ବ୍ଲକରେ 25ଟି ପଞ୍ଚାୟତରେ ମୋଟ 461ଟି ବୁଥରେ ନିର୍ବାଚନ ହୋଇଛି। ଏଥିନିମନ୍ତେ ଦୁଇଟି ଯାକ ବ୍ଲକରେ ସମୁଦାୟ 2500ରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀଙ୍କୁ ନିର୍ବାଚନ ହେବାକୁ ଥିବା 724ଟି ବୁଥରେ ନିୟୋଜନ କରାଯାଇଥିଲା। ଏହି ନିର୍ବାଚନରେ ସମୁଦାୟ 778ଟି ବୁଥ ମଧ୍ୟରୁ ସମ୍ବେଦନଶୀଳ ବୁଥକୁ ସ୍ୱତନ୍ତ୍ର ପୋଲିସ ବାହିନୀ ମୁତୟନ କରାଯାଇଥିଲା ଏବଂ ନିର୍ବାଚନ ପରିଚାଳନା ଶାନ୍ତିଶୃଙ୍ଖଳା ମଧ୍ୟରେ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା।
ନାଇଁ, ଆମର ଦୁଇଟା ବ୍ଲକର ଆଜି ପିସଫୁଲ ଚାଲୁଛି, କୋଉଠି ବି କିଛି ପ୍ରୋବ୍ଲେମ ହେଇନି ଏବେ ପର୍ଯ୍ୟନ୍ତ। ଆମେ ଆଶା କରୁଛୁ ଭଲରେ ଭୋଟିଂ ହବ और କିଛି ଅସୁବିଧା କୋଉଠି ବି ହବ ନାହିଁ।
ଭୋଟ ଗଣତି ଆଗକୁ ରହିଛି, ସେଠି କିଭଳି ଭାବରେ ସିକ୍ୟୁରିଟି କରାଯିବ?
ଆମର ସବୁ ଯୋଉ ଆମର ସେଣ୍ଟର ଅଛି, ସବୁ ସେଣ୍ଟରରେ ଆମର ସିନିୟର ଅଫିସର୍ସ ରହିବେ ଆଉ ଯୋଉ ବି ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ଆମର ଲୋକ ଡିପ୍ଲୟ ରହିବେ। ସେଠି ଅଲରେଡି CCTV camera ଲାଗିଛି, ସବୁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ।
ଶାନ୍ତି ଶୃଙ୍ଖଳାର ହବ ବୋଲି।
ପୁରା ଶାନ୍ତି ଶୃଙ୍ଖଳା ହେବ।
ଦୁଇଟି ବ୍ଲକର ମୋଟ 41ଟି ପଞ୍ଚାୟତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 41ଟି ପେଟ୍ରୋଲିଂ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ଏହି ନିର୍ବାଚନରେ ନାଉଗାଁ ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ 6 ଜଣ ଜିଲ୍ଲା ପରିଷଦ ଏବଂ ଏରସମା ବ୍ଲକରେ 4ଟି ଜିଲ୍ଲା ପରିଷଦ ଆସନ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଥିବାବେଳେ ଦୁଇଟି ଯାକ ବ୍ଲକର 158 ଜଣ ସରପଞ୍ଚ ପ୍ରାର୍ଥୀ, 129 ଜଣ ସମିତି ସଭ୍ୟ ପ୍ରାର୍ଥୀ ଓ 1254 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଦୁଇଟି ଯାକ ବ୍ଲକର 1,88,118 ଜଣ ଭୋଟର। ଏବଂ ଏହି ନିର୍ବାଚନ ଶାନ୍ତିଶୃଙ୍ଖଳା ସହିତ ପରିଚାଳନା ପାଇଁ ନିଜେ ଜିଲ୍ଲାପାଳ ପାରୁଲ ପଟୱାରୀ, ଏସ୍ପି ଅଖିଳେଶ୍ୱର ସିଂ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଓ ଚିନ୍ମୟୀ ବିଶ୍ୱାଳ, ବିଡିଓ, ତହସିଲଦାର ପ୍ରମୁଖ ପ୍ରଶାସନିକ ଅଧିକାରୀ ତଦାରଖ କରିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।